ଜଣେ ଝିଅ ନଈକି ମୁଣ୍ଡିଆ ମାରିଲା ବେଳେ ଲୋକମାନେ ତାର କଣ ଦେଖନ୍ତି? ବଢିଆ ପ୍ରଶ୍ନଟିଏ, ଦିମାଗ ଲଗେଇ ଉତ୍ତର ଦେବେ, କେହି ବି ଖରାପ ମାଇଣ୍ଡ କି ନେବେନି।
କୋଶ୍ଚିନ୍ ପଚରା ହେଇଛି, ଝିଅମାନେ ନଈକି ମୁଣ୍ଡିଆ ମାଇଲେ ତାଙ୍କର କ'ଣ ଦେଖାଯାଏ? ଆରେ, ଝିଅ ହଉ କି ପୁଅ ହଉ, ମୁଣ୍ଡିଆ ମାଇଲେ କ'ଣ ଦେଖାଯାଏ ମାନେ କି ଡ୍ୟାସ୍ ମାଇକିନା ଜଣ ତମେ? ଆଗରୁ ଆମେ ଟ୍ରିକ୍ କୋଶ୍ଚିନ୍ ଶୁଣୁଥିଲୁ, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନା ସେଇଟା କ'ଣ ନା ଧାନ। ମାନେ ଏଇଭଳିଆ ସବୁ ଶୁଣୁଥିଲୁ। ଯେହେତୁ ଯୁଗ ବଦଳିଲାଣି, ଅବିକା କୋଶ୍ଚିନ୍ ପଚରା ହେଉଛି, ଝିଅମାନେ ନଈକି ମୁଣ୍ଡିଆ ମାଇଲେ କ'ଣ ଦେଖାଯାଏ? ଆରେ, କି ଡ୍ୟାସ୍ ହିଷ୍ଟ୍ରିଆ କୋଶ୍ଚିନ୍ ଏଗୁଡ଼ା ପଚାରୁଛନ୍ତି। ମାନେ କିଛି ଖରାପ ଭାବିବେନି। କ'ଣ ଦେଖାଯାଏ କମେଣ୍ଟ ସେକ୍ସନରେ କୁହ। ବାକି ଲୋକଙ୍କ କଥା ତ ମୁଁ କହିପାରିବିନି। ନଇଁ ପଇଲେ କ'ଣ ଦେଖାଯାଏ? ମୁଁ ଦେଖେ, ସେ ଆଣ୍ଠୁ ପାଖରୁ ମୁଣ୍ଡିଆ ମାରିଦେଲାନି ତ। ଜଣେ ଜଣେ ତମେ ଦେଖିନ, ଏବେ ସବୁ ମୁଣ୍ଡିଆ ମାରୁଛନ୍ତି। ଆଗରୁ କ'ଣ ମୁଣ୍ଡିଆ ମାରୁଥିଲେ? ନଇଁକି ପାଦ ଛୁଇଁକି। ଆଗରୁ ତ ପୁରା ଏମିତି ଆଣ୍ଠେଇକି ମୁଣ୍ଡଟା ତଳେ ମାଡ଼ିକି ମୁଣ୍ଡିଆ ମାରୁଥିଲେ। ତାପରେ ଧୀରେ ଧୀରେ ଚେଞ୍ଜ ହେଲା, ନଇଁକି ପାଦରୁ ମୁଣ୍ଡିଆ ମାଇଲେ, ତାପରେ ଆଣ୍ଠୁରୁ ମାଇଲେଣି, ଆଉ ଏବେ ତ ନାହିଁ ତଳୁ ଏମିତି ହାତ ଘଣ୍ଟି ବଜେଇ ଦେଉଛନ୍ତି ଏବେ। ଯୋଉ ହିସାବରେ ଯୁଗ ଚାଲିଛି, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେବୁ, ଆମେ ଏମିତି ଲୁଙ୍ଗି ଗାମୁଛା ପିନ୍ଧିକି ଛିଡ଼ା ହେଇଥିବୁ। ମାନେ ଯୋଉ ଛୋଟ ଛୋଟ ପିଲା ଯୋଉ ଆସିକି ଆମକୁ ମୁଣ୍ଡିଆ ମାରିବେ, ସିଏ ବୋଧେ ଆମର ପୁରା ଧରି ପକେଇବେ। ଆମେ ଏମିତି ସେ ମୁଣ୍ଡିଆ ମାରୁଥିବେ, ଆମେ ତ ଆଗୁଆ ଜାଣି ଯାଇଥିବା। ସେ କହିବେ, କ'ଣ ହେଲା? ମୁଁ କହିବି, ବାପା, ତୁ ଯୋଉଟା ଧରୁନୁ ସେଇଟା ଗୋଡ଼ ନୁହଁ, ସେଇଟା ମଝି ଗୋଡ଼।
अच्छा बात नहीं है।